ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳୁନାହିଁ ନ୍ୟାୟ। ଯେଉଁଠି ଗଣମାଧ୍ୟମ ପ୍ରତିନିଧି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସାଧାରଣ ଲୋକଙ୍କୁ କଟକ ସଦର ପୋଲିସ କିଭଳି ନ୍ୟାୟ ଦେଉଥିବ ତାହା ସ୍ପଷ୍ଟ ବାରି ହେଉଛି। ଏଭଳି ଘଟଣା ଘଟିଛି କଟକ ସଦର ଥାନା ଅଧୀନସ୍ଥ ବେଣ୍ଟକାର ଫାଣ୍ଡି ଅନ୍ତର୍ଗତ ଏରଞ୍ଜ ଗ୍ରାମରେ। ବରିଷ୍ଠ ସାମ୍ବାଦିକ ଶିଶିର କୁମାର ମହାନ୍ତିଙ୍କ ପଡ଼ୋଶୀ ଘର ସହିତ ଜମିଜମାକୁ ନେଇ ମତାନ୍ତର ଘଟିଥିଲା। ଶିଶିର ବାବୁ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ଉଭୟ ପକ୍ଷଙ୍କୁ ଜାଗାର ସ୍ଥିତ ଅବସ୍ଥା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ପଡ଼ିଶା ଘର କୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଶିଶିର ବାବୁଙ୍କ ଘର ତାଜାରୁ ଟିଣ ଭାଙ୍ଗି ନିର୍ମାଣ କାମ କରିବାରୁ ଶିଶିର ବାବୁ ତାଙ୍କ ପୁଅଙ୍କୁ ଧରି ଫାଣ୍ଡିର ଦ୍ୱାରସ୍ଥ ହେଲେ। ଫାଣ୍ଡିର ଏଏସ୍ଆଇ ହୃଷିକେଶ ରଥ କହିଲେ, ତୁମେ ଫଟୋ ଉଠାଇ ଆଣ। ଶିଶିର ବାବୁଙ୍କ ପୁଅ ତୁଷାର ମହାନ୍ତି ଫଟୋ ଉଠାଉଥିବା ବେଳେ ପଡ଼ିଶା ଘରର ରବୀନ୍ଦ୍ରନାଥ ମହାନ୍ତି, ଦିଲୀପ କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି, ଅଜିତ ମହାନ୍ତି ପ୍ରମୁଖ ତୁଷାର ମହାନ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିବା ପାଇଁ ଉଦ୍ୟମ କରିବା ସହିତ ତୁମ ପରିବାରକୁ ଶେଷ କରିଦେବୁ ବୋଲି ଧମକ ଦେଲେ। ପୁନର୍ବାର ଥାନାରେ ଅଭିଯୋଗ କଲା ପରେ ପୋଲିସ ଏକ ମାମଲା ରୁଜୁ କରି ଦଫା 447, 506, 448, 188, 34 IPC ଧାରାରେ ରୁଜୁ କରି ପୋଲିସ ହାତ ବାନ୍ଧି ବସି ରହିଛି। ଅନ୍ୟପଟେ ନିଜର ଓ ନିଜ ପରିବାରର ସୁରକ୍ଷା ପାଇଁ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଉଛନ୍ତି ଶିଶିର ବାବୁ। ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ପୋଲିସ କୋହଳ ଦଫା ଲଗାଇ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି? ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ନ୍ୟାୟ ଦେଇପାରୁନାହିଁ, ତାହେଲେ ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ଦେଇପାରୁଥିବ? କଟକ ସଦର ପୋଲିସର କାର୍ଯ୍ୟ ଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକ ଜିଲ୍ଲାରୁ ଶିଶୁ କୃଷ୍ଣାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତମ ପରିଚୟ?
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ତୁଷାର ମହାନ୍ତି। ଜମିବାଡ଼ି ଗଣ୍ଡଗୋଳ ସକାଶେ ମୁଁ ଥାନାରୁ ଆସିଛି ଏବଂ ଥାନାରେ ବାରମ୍ବାର ଅଭିଯୋଗ ଆସି କରିଛି ଯେ ମୋତେ ମରଣାନ୍ତକ ଆକ୍ରମଣ ହେଉଛି ଏବଂ ମୋତେ ଏବଂ ମୋ ପରିବାରକୁ। ତେଣୁ ମୁଁ ବାରମ୍ବାର ଆସିବା ଦ୍ୱାରା ସିଏ ଏକ ମାମଲା ରୁଜୁ କରିଛନ୍ତି, ଯେଉଁଥିରେ କି ଇଏ କୋହଳ ଦଫା ଲଗାଇଛନ୍ତି। ଆଉ ତେଣୁ ସେ ବର୍ତ୍ତମାନ ବି ସେ ଅଭିଯୋଗ, ମୁଁ ଅଭିଯୋଗକାରୀ, ଯେଉଁଟାକି ଯାହା ଉଦ୍ଦେଶ୍ୟରେ ମୁଁ ଆସିଛି ଥାନାକୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବି ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ତେଣୁ ମୁଁ ଏ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛି, ଯେତେ ଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।